ବର୍ଷାରେ ଭିଜି ଗଜା ହୋଇଗଲା ଧାନ। ଗଜା ଧାନର ମାନକୁ ନେଇ ସନ୍ଦେହରେ ପଡ଼ିଛନ୍ତି ଚାଷୀ। ଏ ଧାନ ମଣ୍ଡିରେ ବିକ୍ରି ହୋଇପାରିବ ନା ନାହିଁ, ଚାଷୀଙ୍କୁ କ୍ଷତିପୂରଣ ମିଳିବ ନାହିଁ, ତାକୁ ନେଇକି ଦ୍ୱନ୍ଦ୍ୱରେ ଥିବା ବରଗଡ଼ ଜିଲ୍ଲାର ଚାଷୀମାନେ ପ୍ରତିବାଦ କରିଛନ୍ତି। ବିଭିନ୍ନ ଅଞ୍ଚଳର କ୍ଷତିଗ୍ରସ୍ତ ଚାଷୀ ଗଜା ଧାନ ଧରି ଜିଲ୍ଲାପାଳଙ୍କୁ ଫେରାଦ ହୋଇଛନ୍ତି। ବାରମ୍ବାର ସମସ୍ୟା ଜଣାଇବା ପରେ ବି କ୍ଷତିପୂରଣ ମିଳିଲା ନାହିଁ। ତେଣୁ ଚାଷୀ ରାସ୍ତାକୁ ଓହ୍ଲାଇଛନ୍ତି, ପ୍ରତିବାଦ କରିଛନ୍ତି। ବରଗଡ଼ ଜିଲ୍ଲାରେ ଗତ ମେ ମାସ ଶେଷ ସପ୍ତାହରେ ହୋଇଥିବା ଅଦିନିଆ ବର୍ଷା ଚାଷୀଙ୍କର ଆର୍ଥିକ ମାନସିକ ମେରୁଦଣ୍ଡକୁ ଦୋହଲାଇ ଦେଇଛି। କ୍ଷେତ ଖଳାରେ ଥିବା ଧାନ କେବଳ ବର୍ଷା ପାଣିରେ ଓଦା ହୋଇଛି ତା ନୁହେଁ, ମଣ୍ଡିରେ ଥିବା ଧାନ ମଧ୍ୟ ଗଜା ହୋଇଯାଇଛି। କେତେକାଂଶରେ ଧାନରୁ ଗଛ ମଧ୍ୟ ବାହାରିଗଲାଣି। ଏନେକି କ୍ଷତିପୂରଣ ଦାବି କରିଛନ୍ତି ଚାଷୀମାନେ।
ଧାନ ଗଜା ହେଇକରି ପତର ପାଲିଲାନ, ସେ ଧାନକେ ତ ନାଇଁ ଘିନବାର୍ କି ତାର୍ ଲାଗି ସହାୟତା ବି ନା ଦେବାର୍। କିନ୍ତୁ ଯେନ୍ଟା ଡିସକଲର୍ ହେଇଛେ ସେଥିରେ ବି 8 କେଜି 7 କେଜି କାଟବାର୍ ଲାଗି ଉଦ୍ୟମ ଚାଲିଛେ, କାଟୁଛନ୍ ଦହ ଦହ ଯେନ୍ଟା ସବୁ ଚାଷୀମାନେ ଭୁକ୍ତଭୋଗୀ ହଉଁ। ତ ଆମେ ସରକାରକେ ନିବେଦନ କରୁଛୁଁ, ଯେନ୍ ଧାନ ମାନେ ଗୟା ହେଇଯାଇଛେ ଆର୍ ଷ୍ଟାଣ୍ଡିଂ ହେଇକରି ଅଛେ ଆର୍ ଯେନ୍ଟା ଖୋଲାରେ ରଖା ହେଇଛେ, ସେ ଧାନର କ୍ଷତିପୂରଣ ଇନପୁଟ୍ ସବସିଡ଼ି ମାଧ୍ୟମରେ ଦିଆଯାଉ।
ଯେନ୍ତାକି ଧାନ କିଣା ବିକା ସମୟରେ ଆମେ ପଞ୍ଜୀକୃତ କରିଥିସୁଁ, ପଞ୍ଜୀକୃତ କଲା ପରେ ଯଦି ଅଦିନିଆ ବର୍ଷା ହେଲା ତାହେଲେ URS ଯେନ୍ଟା ଗୋଟେ ଆଉ ଗୋଟେ FAQ ପରିବର୍ତ୍ତେ ଆଉ ଗୋଟେ ରାଜ୍ୟ ସରକାର କୋହଳ କରିକି ଧାନ କିଣିବାର ବ୍ୟବସ୍ଥା ଅଛି। ଯଦି URS କରିକି ସମସ୍ତଙ୍କ ଧାନ କିଣାଯାଇ ପାରବା ତାହେଲେ ସମାଧାନର ବାଟ। ଇନପୁଟ୍ ସବସିଡ଼ି 33% ଫସଲ ନଷ୍ଟ ହୋଇଥିଲେ ଗାଁର ଯଦି ଗାଁଟାକି ୟୁନିଟ୍ ହିସାବରେ 30% ଯଦି ଗାଁଟା ପ୍ରଭାବିତ ହୋଇଥିବା ତାହେଲେ ଗାଁର ସବୁ ଲୋକ ଇନପୁଟ୍ ସବସିଡ଼ି ଯଦି ଦିଆଯିବା ସମାଧାନର ବାଟ ହେବା।